ରାଜାର ଇଚ୍ଛା ନାହିଁ, କିନ୍ତୁ ଜୁଆଇଁ ପୁଅ ତାକୁ ଜୋର କରି ବୁଝେଇ ଆଣୁଛନ୍ତି। ଚାଲ ରାଜା, ଆଳତି ପାଇଁ ମନା କରିବା ଭଲ ନୁହେଁ। ଚାଲ, ମୁଁ କହୁଛି ନା, ମୋ ସାଙ୍ଗରେ ଚାଲ, ଚାଲ। ଏ ଲୀଳା ଆଗରେ କାହାରି ଲୀଳା କାଟୁ କରିବନି।
ବାବା, ଟିକେ ଶାନ୍ତ ହ, ନିଜକୁ ସଂଯତ କର।
ଏତେ ରାଗ ନା ରାଜା, ନିଜକୁ ଟିକେ ଶାନ୍ତ କର।
I hate you Rani, I hate you. ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା।
ଏ ଝିଅ, କଣ କରୁଛୁ? କଣ କରୁଛୁ? ଶୁଣି ପାରିଲୁନି? ରାଜା ତୋ ମୁହଁ ଦେଖିବାକୁ ଚାହୁଁନି। ଯା, ଚାଲ ଯା ଏଠୁ, ଯା। ଆରେ ଛିଡା ହେଇକି ତା ରାଗ କାହିଁକି ବଢଉଛୁ? ଯା ଏଠୁ।
ଯା, ଚାଲିଯା ଏଠୁ, ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି, ଯା।
ଏଇ, ତୁ କଣ ବୁଝିପାରୁନୁ କିଛି? ଏମିତି ଖୁଣ୍ଟଟା ଭଳିଆ କାହିଁ ଛିଡା ହେଇଛୁ? ଆରେ ଯାଉନୁ ଏଠୁ, ରାଜା ସାମ୍ନାରୁ ଦୂରକୁ ଚାଲିଯା। ଦେଖିପାରୁନୁ ସିଏ ତତେ ଦେଖିଲେ ସହ୍ୟ କରିପାରୁନି ବୋଲି? ଯା, ଆରେ ଯା। ହଁ, ଜଳଖିଆ ହେଇସାରିଲାଣି?
ଆଜ୍ଞା, ମୁଁ ଏବେ ଯାଇ ନେଇ ଆସୁଛି।
ଖାଲି ଖଳ ଭାଇ ନୁହଁ, ରାଧା ମାଧବ ଇଏ ପୁରା ହିଟଲର ମାଠୁ ବି ଆହୁରି ଖଳ।
ଆରେ, ଏବେ ଟିକେ ରାଗ ଶାନ୍ତ ହେଲା ତ? ଚାଲ।
ଦେଖ ବାପା, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ଆରେ, ତୁ ହଉଛୁ ମୋ ପ୍ରିୟାର ହୃଦୟର ଟୁକୁଡ଼ା। ତୋ ଛଡ଼ା ମୋ ପାଇଁ ମୂଲ୍ୟବାନ ଆଉ କେହି ନୁହେଁ। ତୁ ମୋ ପାଇଁ କୋଟି ନିଧି ହେଲା। ତେଣୁ ତୋ ମନରେ ଦୁଃଖ ହବ ଏଇଟା ମୁଁ ଦେଖିପାରିବିନି। ତେଣୁ ଆଜିଠୁ ମୁଁ ଦେଖିବି ଯେ ସେ ରାନୀ ଯେମିତି ତୋର ଆଖପାଖ ନ ମାଡ଼େ। ଜୁଆଇଁ ପୁଅ, ତମ କଥା ତ ମୋ ପାଇଁ ବେଦର ଗାର। ହଁ, ଖାସ ତମେ କହିଲ ବୋଲି ମୁଁ ରାନୀକୁ ଏ ଘରୁ ବିଦା କଲିନି, ଏଇ ଘରେ ରଖିଲି। ତେଣୁ ଏବେ ତମର କର୍ତ୍ତବ୍ୟ ହଉଛି ତମେ ଟିକେ ଦେଖିବ ରାନୀ ଯେମିତି ରାଜା ସାମ୍ନାକୁ କେବେ ନ ଆସେ। ନହେଲେ ରାଜା ଏବେ ଯୋଉ ଟିକେ ଆଗରୁ ଯେମିତି ରାଗିଲେ, ସେମିତି କେବେ ନ ରାଗେ। ନାଇଁ, ତମେ ତମ ପୁଅ ପାଇଁ ଏତିକି ତ କରିପାରିବ ନା, ନା କଣ?
ନାଇଁ, ରାଜା ଏତେ ରାଗି ନଥାନ୍ତା ଆପଣ ଯଦି ରାଜାକୁ ରାନୀ ପାଖରେ ଠିଆ ନ କରିଥାନ୍ତେ।
ହଁ ମାଉସୀ, ଦେଖିଲେ ତ ସେ କେମିତି ବିଗିଡ଼ିଗଲା। ଆଳତି ଥାଳି ବି ପଡ଼ିଗଲା, ପୂଜା ବି ଅଧା ରହିଗଲା। ଏଇଟା ଘର ପାଇଁ ଜମା ଶୁଭ ସଂକେତ ନୁହେଁ।
ଏବେ ସୋମା, ତୁ ମତେ ବୁଝେଇବୁ କୋଉଟା ଭୁଲ କୋଉଟା ଠିକ, ସେଇଟା ତୁ ମତେ ପାଠ ପଢେଇବୁ ନାଇଁ? ଜାଣିଛୁ ତ ଭଲ କି ଏ ଲୀଳା ଆଗରେ କାହାରି ଲୀଳା କାଟୁ କରେନି। ହଁ, ମତେ ପାଠ ପଢେଇବ। ଆରେ, ତୁ ଯେତିକି ଧର୍ମ କର୍ମ ବିଷୟରେ ଜାଣିନୁ, ତାଠୁ ଅଧିକା ମୁଁ ଜାଣିଛି। ଶୁଭ ଅଶୁଭ ବିଷୟରେ ତୋର ଯେତିକି ଜ୍ଞାନ ନାହିଁ, ତାଠୁ ଅଧିକା ଜ୍ଞାନ ହଉଛି ମୋର। ମତେ ପାଠ ପଢିବ ମତେ? ଆରେ, ଏ ଘରେ ଯୋଉ ସବୁ ଅଶୁଭ ଘଟଣା ଘଟୁନି, ସେ ସବୁ କେବଳ ଜଣକ ପାଇଁ। ୟାର କାରଣ ହଉଛି ଜଣେ, ସେଇ ରାନୀ। କିନ୍ତୁ କଣ କରିବି, ଜୁଆଇଁ ପୁଅ, ସେ କଳଙ୍କିନୀକୁ ତ ମୁଁ ଏ ଘରୁ ବିଦା କରିପାରିବିନି ନା। କିନ୍ତୁ କହିଦଉଛି, ରାଜା ପାଇଁ ମୁଁ ସବୁବେଳେ ମୁହଁ ଖୋଲିବା କଥା ଖୋଲିବି, କହିବା କଥା କହିବି। ମୋ ରାଜାକୁ ଯଦି କଷ୍ଟ ହୁଏ, ତାହେଲେ ମୁଁ କାହାର ନୁହେଁ। ହଁ, କହିଦଉଛି। ଓ ଛାଡ଼ ଛାଡ଼, ସେସବୁ ଯାହା ହବାର କଥା ତ ହେଇଗଲା। କିନ୍ତୁ ଆଜି ପୂଜା ଯୋଉ ଅଧାରୁ ବନ୍ଦ ହେଇଗଲା, ଯୋଉ ଅଶୁଭ ଅଘଟଣ ଏ ଘରେ ଘଟିଲା, ସେଥିପାଇଁ ଯେମିତି କାହାର କିଛି ଅମଙ୍ଗଳ ନ ହଉ, ସେଇଟା ମୋର ଚିନ୍ତା। ମୁଁ ସେଥିପାଇଁ ଏବେ ଶାନ୍ତି ହୋମ ପୂଜା ପାଇଁ ମନ୍ଦିର ଯିବି। ନ ଖାଇ ନ ପିଇ, ଅଖିଆ ଅପିଆ, ଖାଲି ପାଦରେ ଏବେ ମନ୍ଦିର ଯିବି, ଏବେ ସାଙ୍ଗେ ସାଙ୍ଗେ ଯିବି।
I hate you Rani, I hate you. ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା।
ହ୍ୟାଲୋ ମା, କେମିତି ଅଛୁ ରେ ମା? ଘରେ ସବୁ ଠିକଠାକ ଅଛି ନା? ହଁ ମା, ମୁଁ ଏକଦମ ଠିକ ଅଛି। ଆଉ ରାଜା କେମିତି ଅଛନ୍ତି? ମା, ମୁଁ ତତେ ପରେ ଫୋନ କରୁଛି, ଏବେ ଟିକେ କାମରେ ବ୍ୟସ୍ତ ଅଛି। ରାନୀ ଏମିତି କାହିଁକି ଫୋନ କାଟିଦେଲା? ସିଏ ତ ଏମିତି କେବେ ବି କରେନି। ସେ ଠିକଠାକ ଅଛି ତ? ତାର କିଛି ଅସୁବିଧା ହେଇନି ତ? ସରି ମା, ମତେ ବାଧ୍ୟ ହେଇ ଫୋନ କାଟିବାକୁ ପଡ଼ିଲା, କାହିଁକି ନା ତୋ ସାଙ୍ଗରେ କଥା ହେଇଥିଲେ ମୁଁ ଆଉ ମୋ ଲୁହକୁ ବନ୍ଦ କରିପାରିନଥାନ୍ତି। ମୁଁ ତ ଯାହା କଷ୍ଟ ପାଉଛି, ତୁ ବି କଷ୍ଟ ପା, ସେଇଟା ମୁଁ ଚାହୁଁନି।
ଓହୋ ରାଧା ମାଧବ, ଏ ଖଳନାୟିକା ମାନେ ଖଳ ଆଇ ବୁଢୀ ଏମିତି ଗଜନୀ ଭଳିଆ ହଉଛନ୍ତି, ମତେ ଭାରି ବ୍ୟସ୍ତ ଲାଗୁଛି। ଏବେ କହୁଛନ୍ତି ଜଳଖିଆ ବାଡ଼, ଜଳଖିଆ ପାଖକୁ ନେଇକିରି ଗଲେ କହିବେ ଖାଇବିନି। ସବୁ ତ ଭୁଲି ଯାଉଛନ୍ତି, ଆଉ ଖାଲି ଯାହା ନିଜ ନାଁ ଲୀଳାର ଲୀଳାଟା ମନେ ରଖିଛନ୍ତି। କୋଉଠି ଥିଲା କେଜାଣି ସେ କଞ୍ଚା ଡହଣି ବୁଢୀ। ରାନୀ, ତମେ ଠିକ ଅଛ ତ? ତମେ କିଛି କହୁନ କାହିଁକି?
ହଁ ପା, ମୁଁ ଏକଦମ ଠିକ ଅଛି। ରାଜାଙ୍କୁ ଠିକ କରିବା ହେଉଛି ମୋର ଗୋଟେ ମାତ୍ର ଉଦ୍ଦେଶ୍ୟ। ଆଉ ତାଙ୍କୁ ଭଲ ଭାବରେ ଠିକ କରିପାରିଲେ ତେଣିକି ଆଈ ମୋତେ ଯାହା କୁହନ୍ତୁ ନ କୁହନ୍ତୁ ସେଥିରେ କ'ଣ ଯାଇ ଆସେ। ଆଉ ମୋତେ ମୋ କାମରେ ସଫଳ ହେବାକୁ ହେଲେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ହବ, ତାହେଲେ ଯାଇ ରାଜା ମୋତେ ବିଶ୍ୱାସ କରିବେ। ପ୍ରକୃତ ହତ୍ୟାକାରୀକୁ ଯେମିତି ହେଲେ ମୋତେ ଧରିବାକୁ ହବ ଅପା।
ମୁଁ ତମକୁ ଏ କାମରେ ସାହାଯ୍ୟ କରନ୍ତି କି ରାଧା ମାଧବ? ମୁଁ ତ ମୋ ଝାମେଲାରେ ବ୍ୟସ୍ତ।
ଅପା, କ'ଣ ହେଇଛି?
ସେଇ ତ ବିକାଶ ଭାଇ, ତାଙ୍କ ପାଇଁ ମୋ ମୁଣ୍ଡଟା ଖରାପ ହେଇଯାଇଛି। ଜାଣିଛୁ, ତାଙ୍କ ବ୍ୟବହାର ମୋତେ ଭାରି ରହସ୍ୟ ଲାଗୁଛି। ରାଧା ମାଧବ, କାଲି ରାତିରେ ସେ ପୁଣି ଗୋଟେ କାହା ସାଙ୍ଗରେ ଗପୁଥିଲେ।
ମାନେ? ଆରେ, କଥା ହେବାର ଅସୁବିଧା କ'ଣ?
ଆରେ, ମୋ ସାମ୍ନାରେ ସିନା କଥା ହେଲେ ମୁଁ ସନ୍ଦେହ କରନ୍ତିନି। ଜାଣିଛୁ କାଲି ରାତିରେ କ'ଣ କରିଛନ୍ତି? ରାଧା ମାଧବ, ମୁଁ ଶୋଇଥିଲି, ରାତି ଅଧରେ ଉଠିକି ଦେଖିଲା ବେଳକୁ ବାବୁ କରିଡୋରରେ ଲୁଚି ଲୁଚିକି କାହା ସାଙ୍ଗରେ ଗୋଟେ ଫୋନରେ ଗପୁଛନ୍ତି। ଏମିତି ବି ଅନେକ ଥର ଆଗରୁ ଫୋନରେ ଲୁଚି ଲୁଚି ଗପିବାର ମୁଁ ଦେଖିଛି।
ତମେ କହୁନ, ମୁଁ ସନ୍ଦେହ କରିବିନି?
ଓହୋ ଅପା, କି ସନ୍ଦେହ କରୁଛ? କାହାକୁ ସନ୍ଦେହ କରୁଛ? ଆଚ୍ଛା, ତମେ କ'ଣ ତାଙ୍କର କିଛି କଥା ଶୁଣିଛ?
ହଁ, ସେ କାହାକୁ ଗୋଟେ କହୁଥିଲେ, ତମେ ନିଶ୍ଚିନ୍ତରେ ରୁହ, ମୁଁ କାହାକୁ ସନ୍ଦେହ କରିବାକୁ ଦେବିନି। ମାଉସୀ କହୁଥିଲେ କି ମ୍ୟାଡାମ କହୁଥିଲେ, ସେମିତି ଗୋଟେ କ'ଣ କହୁଥିଲେ।
ଅପା, କ'ଣ କହିଲ? କ'ଣ କହିଲ? ମାଉସୀ?
ରାଧା ମାଧବ, ମୁଁ ଠିକରେ କହିପାରିବିନି ଏକ୍ଜାକ୍ଟଲି ସେ କ'ଣ କହୁଥିଲେ। ମାଉସୀ କହୁଥିଲେ କି ମ୍ୟାଡାମ। ମୁଁ ତାଙ୍କୁ ପଚାରିଲି ଯେମିତି, ସେ କହିଲେ ମୁଁ କୋଉ ବିଜନେସ୍ ମ୍ୟାଟର ନେଇକିରି ମ୍ୟାଡାମଙ୍କ ସାଙ୍ଗରେ କଥା ହଉଛି। ଏମିତି ତ କହିକି କଥାଟାକୁ ଟାଳିଦେଲେ। ଆଉ
କେହି ଜାଣିପାରିବେନି, କାହାର ସନ୍ଦେହ ହବନି। ବିକାଶ ଭାଇଙ୍କର ଏକଥା କହିବାର ମାନେ କ'ଣ? ହଁ, ପ୍ରିୟା ମାଙ୍କ ମର୍ଡର କେସ୍ରେ ବିକାଶ ଭାଇଙ୍କର କିଛି ସମ୍ବନ୍ଧ ନାହିଁ ତ?
ରାନୀ, କ'ଣ ଭାବୁଛ?
ହଁ, ନାଇଁ, ମୁଁ କ'ଣ ଭାବୁଥିଲି କି ତମେ ଯେତେବେଳେ ସନ୍ଦେହ କରୁଛ, କଥା ତ ସେମିତି କିଛି ଥିବ ନା, ଖାଲିଟା ତ ସନ୍ଦେହ କରୁନ। ନିଶ୍ଚୟ ଏହା ଭିତରେ କିଛି ଗୋଟେ କଥା ଅଛି। ଆମକୁ ଟିକେ ନଜର ରଖିବାକୁ ହବ। ତେଣୁ ଆମକୁ ତାଙ୍କ ଉପରେ ନଜର ରଖିବାକୁ ହବ।
ମୁଁ ପରା କହୁଛି, ବାହାରେ ତାଙ୍କର କୋଉ ସ୍ତ୍ରୀ ଲୋକ ସାଙ୍ଗରେ ସମ୍ପର୍କ ଅଛି। ମୁଁ ଆଉ ତାଙ୍କର ପସନ୍ଦ ହଉନି।
ବିକାଶ ଭାଇ ତ ଅନୁ ଅପା ଯାହା କହୁଛନ୍ତି ସେ ଧରଣର ଆଦୌ ନୁହନ୍ତି। ତେଣୁ ୟା ପଛରେ ଆଉ କ'ଣ ଗୋପନୀୟ କଥା ନିଶ୍ଚୟ ଅଛି। ମୋତେ ଖୋଜିବାକୁ ହବ। ତାଙ୍କର କ'ଣ ଏମିତି ହେଇଛି ଯେ ସମସ୍ତଙ୍କ ନଜରରୁ ଲୁଚେଇ ସେ ରାତି ଅଧରେ କାହା ସାଙ୍ଗରେ କଥା ହେଉଛନ୍ତି? ଏମିତି କ'ଣ ଅଫିସିଆଲ କଥା ଅଛି ଯେ କାହାକୁ ସେ ଜଣାଇବାକୁ ଚାହୁଁନାହାନ୍ତି? ମୋତେ ଏକଥା ଖୋଜି ବାହାର କରିବାକୁ ହବ।
ମାଉସୀ, ଏମିତି ଖାଲି ପେଟରେ ନ ଯାଇ ଟିକେ ହେଲେ ସରବତ ପିଇ ଦେଇଯାଅ।
ଶାଶୁମା, କିଛି ନ ଖାଇ ନ ପିଇ ଏତେ ବାଟ ଚାଲି ଚାଲି ଯାଆନ୍ତୁନି, ଆପଣଙ୍କର ବ୍ଲଡ଼ ପ୍ରେସର ଅଛି।
ଜୁଆଇଁ ପୁଅ, ଯେତେ କଷ୍ଟ ପଡୁ ପଛକେ ଏ ଘର ପାଇଁ ମତେ ହିଁ ତ କିଛି ନା କିଛି କରିବାକୁ ପଡିବ ନା। ଆଉ ତମମାନେ ବି ବହୁତ ଭଲ ଭାବରେ ଜାଣିଛ, ମୁଁ ଯାହା ବୁଝିଥିବି ସେଇଆ। ହଁ, ମୋ ମନକୁ କେହି ବଦଳେଇ ପାରିବନି। ଆଉ ଯଦି କିଏ ମତେ ଜୋର ଜବରଦସ୍ତି ବୁଝେଇବା ପାଇଁ ଚେଷ୍ଟା କରେ, ତାହେଲେ ମୁଁ ଯୋଉ ନିଷ୍ପତ୍ତି ନେଇଥାଏ ସେଥିରେ ମୁଁ ପକ୍କା ହେଇଯାଏ। ହଁ, ମୋ ଜିଦି ଆହୁରି ବଢିଯାଏ।
ହେଇରେ, ଇଏ କ'ଣ ବଲିଉଡ ଷ୍ଟାର ସଲମାନ ଖାନ ଭଳିଆ ଖଳାଇ ଡାଇଲଗ କହିଲେଣି ରାଧା ମାଧବ।
ଆପଣ ଉପବାସ ବେଳେ ଯେମିତି ପଣା ପିଅନ୍ତି, ମୁଁ ଠିକ୍ ସେମିତି ପଣା କରି ଆଣିଛି, ନିଅନ୍ତୁ।
ଶାଶୁମା, ଅନ୍ତତଃ ମୁଁ ମନ୍ଦିର ଯାଇ ଆପଣଙ୍କୁ ଗାଡ଼ିରେ ଛାଡ଼ିଦେବି।
କିଛି ଦରକାର ନାହିଁ ଜ୍ୱାଇଁ ପୁଅ, ମୋ ପାଦରେ ଏବେ ବି କ୍ଷମତା ଅଛି। ଖାଲି ପାଦରେ ଚାଲି ଚାଲିକି ମୁଁ ଏକୁଟିଆ ଯାଇପାରିବି। କିଛି ଦରକାର ନାହିଁ।
ମୁଁ ଯାଇପାରିବିନି ଯେ ଇଏ ମୋତେ ନେବେ ଛାଡ଼ିବାକୁ।
ଆଈ କାହାକୁ ସାଙ୍ଗରେ ନେବାକୁ ଚାହୁଁନାହାନ୍ତି, କିନ୍ତୁ କାହିଁକି?